ଜୟ ଜଗନ୍ନାଥ। ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କର ସ୍ୱାଗତ। ମହାପ୍ରଭୁ କଥା ଆମେ ଶୁଣୁଥାଇ, ମହାପ୍ରଭୁ ଶୁଣଉଛନ୍ତି, ଆମେ ଶୁଣୁଥାଏ। ମହାପ୍ରଭୁ କୁହାଉଛନ୍ତି, ଆମେ ଶୁଣୁଥାଏ। ଶୁଣେଇବା ଆଉ କୁହାଇବା ଇଏ ହେଉଛି ମହାପ୍ରଭୁଙ୍କର କୃପା। ସମସ୍ତେ ଶୁଣିପାରିବେ ନାହିଁ, ତାହା କେବଳ ସମ୍ଭବ ହେବ ମହାପ୍ରଭୁ ଚାହିଁଲେ। ମୁଁ ଯାକୁ ହୁଅଇ ସଦୟ, ତାଠାରୁ ମୋ ଜ୍ଞାନ ଉଦୟ। କାରଣ ମହାପ୍ରଭୁ ଯେ ସର୍ବସର୍ବ ଶିବସ୍ଥାଣୁ ଭୂତାଦି ଦ୍ରବ୍ୟ ନ୍ୟାୟରେ ସେ ହେଉଛନ୍ତି ସବୁ, ଏବଂ ତାଙ୍କୁ ପାଇବା ପାଇଁ, ତାଙ୍କ କୃପା ପାଇବା ପାଇଁ ହେଲେ ତାଙ୍କୁ ଭାବ କରିବାକୁ ପଡ଼ିବ, ଭଲ ପାଇବାକୁ ପଡ଼ିବ। ଆଜି ଥରେ ଭଲ ପାଇଦିଏ ମହାପ୍ରଭୁ ତାକୁ ବି ଭଲ ପାଇଯାଆନ୍ତି। ଆଉ ମହାପ୍ରଭୁଙ୍କ ପାଇଁ ଯିଏ ଯେତିକି କରିଛି ନା, ମହାପ୍ରଭୁ ତାର ପାଇଁ ତାଠୁ ଅଧିକ କରିଛନ୍ତି। ଆମେ ଯେଉଁ ଭାବେ ନା ଆମେ ମନ୍ଦିର କରୁଥି, ଆମେ ଘର କରୁଥି, ଦ୍ୱାର କରୁ ନା, ଏ ମହାପ୍ରଭୁ ନିର୍ଦ୍ଦେଶରେ ଆମେ ସବୁ କରୁଥାଏ। ମହାପ୍ରଭୁ ନ ଚାହିଁଲେ ଆମେ କରିପାରିବୁନି। ଅନେକ ମନ୍ଦିର ଅଧା ହେଇକି ଅଛି, ଅନେକ ଅଧା ମନ୍ଦିର ମହାପ୍ରଭୁ ପୂଜା ପାଇଛନ୍ତି। ଏଇ ତ ମହାପ୍ରଭୁଙ୍କର ବିଭୂତି। ଜଣେ ଭଦ୍ରଲୋକ ଥିଲେ, ସିଏ ହେଉଛନ୍ତି ବୀରକିଶୋର ନାୟକ। ସେ HL ଚାକିରି କରିଥିଲେ ସୁନାବେଡ଼ାରେ। ସୁନାବେଡ଼ାରେ ଟାଉନସିପ୍ରେ ଜଗନ୍ନାଥ ମନ୍ଦିର ଅଛି, ଆମେ ସବୁ ଜାଣିଥାଏ। ସେ ଜଗନ୍ନାଥ ମନ୍ଦିର କରିବା ବହୁତ କଷ୍ଟ, କାରଣ କମ୍ପାନୀ କର୍ତ୍ତୃପକ୍ଷ ଚାହୁଁନଥିଲେ କରିଦେବା ପାଇଁ। ଏଇ ଯେଉଁ ବୀରକିଶୋର ବାବୁ ଆଉ ସିଏ ଥିଲେ ସେକ୍ରେଟାରୀ ଜଗନ୍ନାଥ ମନ୍ଦିର କମିଟିର, ଲାଗିପଡ଼ି ଜଗନ୍ନାଥ ମନ୍ଦିର କରେଇଥିଲେ। ମହାପ୍ରଭୁ ପୂଜା ପାଇଲେ, କୃପା କଲେ, ଭକ୍ତମାନେ ଧାଡ଼ ଛୁଟିଲା, ସୁନାବେଡ଼ାରେ ଜଗନ୍ନାଥଙ୍କ ମନ୍ଦିର ହେଲା। ଏବଂ ଏଇ ଯେଉଁ ଜଗନ୍ନାଥ ପ୍ରାଣ ଯିଏ ବୀରକିଶୋର ନାୟକ, ଯିଏ ଜଗନ୍ନାଥଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି, ଅନ୍ତର ସହ ଭଲ ପାଆନ୍ତି, ଏବଂ ଜଗନ୍ନାଥ ମନ୍ଦିର ସେଠି ହେବାରେ ଯାହାଙ୍କର ଅନେକ ତ୍ୟାଗ ରହିଛି, କିନ୍ତୁ ସେ କହନ୍ତି ମୋର ତ୍ୟାଗ କିଛି ନାହିଁ, ମହାପ୍ରଭୁଙ୍କର ମୋ ପ୍ରତି କୃପା। ଏବେ ସେ ତାଙ୍କ ପୁଅ ବୋହୂ ପାଇଁ ରହୁଛନ୍ତି ରଘୁନାଥପୁରରେ, ବୁଢ଼ା ବୟସ ହେଇଗଲାଣି। ଏବେ ନିକଟରେ ସେ ଚିନ୍ତା କଲେ, ମୁଁ ଜଗନ୍ନାଥ ମନ୍ଦିର ଯିବି, ଏକୁଟିଆ ଯିବି, ଆଉ କାହାକୁ ସାଙ୍ଗରେ ନେବିନି, ମହାପ୍ରଭୁ ଦର୍ଶନ କରିବି, ମହାପ୍ରଭୁ ମନ କଥା କହିବି, ମୋର ସମୟ ହେଇଗଲାଣି, ବୟସ ହେଇଗଲାଣି, ସୁନାବେଡ଼ା ମହାପ୍ରଭୁଙ୍କ ମନ୍ଦିର ତିଆରି ହେଇଗଲା, ଏତେ କଷ୍ଟ ଏତେ ଘଟଣା ସବୁ ଘଟିଗଲା, ସବୁ ତ ମହାପ୍ରଭୁ ଜାଣିଛନ୍ତି, ଆଉ କହିବି କ'ଣ, କିନ୍ତୁ ମହାପ୍ରଭୁ ଯିବି। ଏମିତି ବିଚାର କରି ଗୋଟେ ପଞ୍ଜାବୀ ପିନ୍ଧିକି ଦୁଇ ପଟ ପକେଟ 10 ଟଙ୍କିଆ ନୋଟ୍ ରଖିଲେ। କହିଲେ ସେ ମାଗିବେ ପଇସା ନା, ଆମର ବହୁତ ଧାରଣା ଅଛି, ଦେଉଳକୁ ଗଲେ ସମସ୍ତେ କହିବେ ପଇସା ପକା, ପଇସା ପକା, ପଇସା ପକା। ପଇସା ଚାଲିଲେ, ମନ୍ଦିରକୁ ଗଲେ। ମନ୍ଦିର ଗଲା ପରେ ଯାଇ ଭିତର କାଠ ପାଖରେ ଠିଆ ହେଲେ, ଭିତର ଚନ୍ଦନ ଗଳି ଯାହାକୁ ଆମେ କହୁଛି, ସେ ଠିଆ ହେଲେ। ସେ ଗଲାବେଳକୁ କ'ଣ ହେଇଛି, ସେ ଚାଲି ଚାଲି ଯାଆନ୍ତି, ରଜା ନର ପଛରୁ ପାଖରେ ତାଙ୍କ ପଛରୁ କିଏ ଡାକିଲା, ବୀରବାବୁ, ବୀରବାବୁ, ବୀରବାବୁ। ଇଏ ପଛରେ କହିଲେ, ଏଠି ମୋତେ କିଏ ଡାକିବା ଲୋକ ଅଛି, ଏଠି ମୋତେ କାହିଁ କିଏ ଡାକିବ? ଚାହିଁ ବୁଲିକି ଚାହିଁଦେଲା ବେଳକୁ ଦେଖିଲେ ସେଠି ପ୍ରମୋଦ ରାଜଗୁରୁ ବସିଛନ୍ତି, ରଜା ନର ସେ ବାପଡ଼ା। ଡାକ ପକେଇଲେ, କହିଲେ ତମକୁ ଦେଖିକି ମୁଁ ଡାକୁଛି, ଆଉ କ'ଣ ଦର୍ଶନ କରି ଆସିଛ, ଚାଲ ମୁଁ ଦର୍ଶନ କରିଦେବି। ଇଏ ତ ହାତ ଯୋଡ଼ି କହିଲେ, ନାଇଁ ନାଇଁ, ଆପଣଙ୍କ ଦର୍ଶନ କରିବା ଦରକାର, ମୁଁ ଏକୁଟିଆ ଆଜି ଦର୍ଶନ କରିବା ପାଇଁ ସଂକଳ୍ପ ନେଇଛି। ଏ ଯେଉଁ ସୁନାବେଡ଼ା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା, ସେତେବେଳେ ପ୍ରମୋଦ ରାଜଗୁରୁ ଯାଇଥିଲେ, ଏଣୁ ତାଙ୍କର ତା ସମ୍ପର୍କ ଅଛି, ଚିହ୍ନା ପରିଚୟ ଅଛି। ଏଣୁ ସିଏ ଭାବି ନେଇଛନ୍ତି ଇଏ ତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ଇଏ ଜଗନ୍ନାଥ ମନ୍ଦିର ସମ୍ପାଦକ, ପ୍ରମୋଦ ରାଜଗୁରୁଙ୍କ ସାଙ୍ଗରେ ଗୋଟେ ସମ୍ପର୍କ ହେଇଯାଇଛି। କହିଲେ ଚାଲ ମୁଁ ତୁମକୁ ଦର୍ଶନ କରେଇଦେବି। କିନ୍ତୁ ଇଏ କହୁଛି ନାଇଁ ନାଇଁ, ମୁଁ ପୁରା ନିଷ୍ପତ୍ତି ନେଇଛି ଏକୁଟିଆ ଦର୍ଶନ କରିବି ବୋଲି, ଆଉ ଆପଣ କାହିଁ ମୋ ସାଙ୍ଗେ ଯିବେ, ମୁଁ ଯାଉଛି ଏକୁଟିଆ ଦର୍ଶନ କରିବାକୁ। ସିଏ ହିଁ ହେଇଛି, ସେ ଏକୁଟିଆ ଆସିଛନ୍ତି, ଆଜି ଭିତର ଗଳି ପାଇଁ ଠିଆ ହେଇଛନ୍ତି। ଭିତର ପାଇଁ ଠିଆ ସେତେବେଳେ ଅବଶ୍ୟ ରେଷ୍ଟ୍ରିକ୍ସନ୍ ନଥିଲା, ଏ ତ 14 ମସିହାଠୁ ରେଷ୍ଟ୍ରିକ୍ସନ୍ଟା ହେଇଛି ନା, ଆଉ କ'ଣ ଆଗରୁ ରେଷ୍ଟ୍ରିକ୍ସନ୍ ଥିଲା କି? ଆମେ ତ ବହୁବାର ମହାପ୍ରଭୁଙ୍କ ରତ୍ନ ସିଂହାସନ ଛୁଇଁଛୁ, ଯାଇଛୁ, ଦର୍ଶନ କରିଛୁ। ଏବେ ସିନା କଟକଣା ହେଇଛି, କେବଳ ଲୋକ ଚରିତ୍ରରେ ପରିବର୍ତ୍ତନ ଯୋଗୁଁ ମହାପ୍ରଭୁ ବାଧ୍ୟ ହେଇକି ଲୋକଙ୍କୁ ଦୂରେଇ ରଖିଛନ୍ତି। କିନ୍ତୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟ ନୁହଁ ଲୋକଙ୍କୁ ଦୂରେଇ ରଖିବା। ଲୋକମାନଙ୍କର କାଳର ପ୍ରଭାବରେ ଯେଉଁ ସନ୍ତୁଳିତ ମାନସିକ ଅବସ୍ଥା ସୃଷ୍ଟି ହେଉଛି, ଯେଉଁ ବ୍ୟତିକ୍ରମମାନଙ୍କ ମନରେ ସୃଷ୍ଟି ହେଉଛି, ତାରି ପାଇଁ କେବଳ ମହାପ୍ରଭୁ ଆମମାନଙ୍କୁ ଦୂରେଇ ଦେଇଛନ୍ତି ସିନା, ନହେଲେ ମହାପ୍ରଭୁ ଆମକୁ ଦୂରେଇ ନାହାନ୍ତି। ଏଇ ବିଚାରରେ ସେ ଠିଆ ହେଇଛନ୍ତି। ଠିଆ ହେଲା ପରେ ତ ତାଙ୍କର ମହାପ୍ରଭୁ ସାଙ୍ଗେ ସମ୍ପର୍କ ଭଲ, ଆଗରୁ ତ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି, ମହାପ୍ରଭୁ ବାର ବାର ଦର୍ଶନ କରିଛନ୍ତି। ତାଙ୍କର ସେତିକିବେଳେ କ'ଣ ହେଇଛି ନା, ତାଙ୍କର ଟିକେ ଇଚ୍ଛା ହେଲା ଭିତରକୁ ଯାଆନ୍ତି, ସେ ଭିତରକୁ ଛାଡ଼ୁଥିଲେ। ସେ ପଚାରିଲେ, ଏପଟେ ଭିତରକୁ ଯାଆନ୍ତିନି ନା, 10 ଟଙ୍କା ପକା। ଇଏ ତ ପକେଟ୍ 10 ଟଙ୍କା ଆଣିଥିଲେ। ଇଏ କହିଲା, ମୁଁ ତ ସେଇଥିପାଇଁ ଆଣିଛି। ଆଉ ମାନେ ବିଚାରକୁ ସଂଯୋଗ ଦେଖନ୍ତୁ, ଇଏ 10 ଟଙ୍କା ପକେଇଦେଲେ, କହିଲା ଯା।
ଇଏ ଯେତେବେଳେ ଭିତରକୁ ଗଲେ, ଜଣେ ବ୍ରାହ୍ମଣ ତା ଭିତରୁ ଆସିଲେ, ଡେଙ୍ଗା ହେଇ ଗୋରା ହେଇକିରି, ଇଏ ହାତର ଧରି ପକେଇଲେ। କହିଲେ, କ'ଣ ଦେଖିବୁ, କ'ଣ ଦେଖିବ? ଏଠି ମହାପ୍ରଭୁ ଦେଖିବି, ଏଠି ହାତ ସାରା ମୁଁ ଏକୁଟିଆ, ମୁଁ ଏକାନ୍ତ କଥା କହିବି ନା, ଆସେ କହି ତାଙ୍କୁ ସେଇ ଯେଉଁ ଗୋହିରା ଭିତରେ ବୁଲେଇ ଆଣିଲେ। ବୁଲେଇ ଆଣିକି ବାଁ ପଟେ ଜଗନ୍ନାଥଙ୍କ ପାଖରେ ଠିଆ କରେଇଦେଲେ। ଇଏ ଜଗନ୍ନାଥଙ୍କୁ ତାଙ୍କର ମନରେ ଯାହା ଦୁଃଖ ଅଳି ଅର୍ଦ୍ଦଳି ଯାହା ଥିଲା ସବୁ କହିଲେ। କହିସାରିଲା ପରେ ସେଇ ଯେଉଁ ବ୍ରାହ୍ମଣ ଜଣକ ପୁଣି ଆସିକି ହାତ ଧରିଲେ, କହିଲେ ଦେଖିବୁ, ଆ ଆ ଆ ଆ, ଏବଂ ସାଙ୍ଗେ ନେଇକି ଗଲେ। ସେ ଯେଉଁ ପାଖରେ ଯେଉଁ ରତ୍ନ ସିଂହାସନ, ରତ୍ନ ସିଂହାସନ ଟିକେ ଆଗକୁ ଆସିଲା ପରେ ବାଁ ପଟେ ଯେଉଁ ଯାଉଁଳି କବାଟ ଲାଗିଛି, ଯେଉଁଠି ଆମେ କହୁଥିବେ ଭଣ୍ଡାର ଘର। ଇଏ ଆଶ୍ଚର୍ଯ୍ୟ, ଇଏ ବିମୋହିତ ହେଇଗଲେ, ୟାଙ୍କର ସେନ୍ସ ରହିଲାନି। ସିଏ ୟାଙ୍କ ହାତକୁ ଧରିକି ନେଇ ସେ ଭିତରକୁ ଟାଣି ନେଇଗଲେ। ସେ ଦୁଆର ମନକୁ ଖୋଲିଗଲା, ଇଏ ଭିତରକୁ ଗଲେ। ଭିତରକୁ ଯାଇକି ଦେଖିଲେ ବହୁତ ସୁନା ଗହଣା ଥୁଆ ହେଇଛି। ଇଏ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଆଖି ଝଲସି ଯାଉଛି କି ଜାଣିପାରୁନାହାନ୍ତି କ'ଣ ଦେଖୁଛନ୍ତି ବୋଲି। ସବୁ ଦେଖିଲେ, ବାର ବାର ମୁଣ୍ଡିଆ ମାଇଲେ। ମୁଣ୍ଡିଆ ମାଇଲା ପରେ ସେ ବ୍ରାହ୍ମଣ ଯେତେବେଳେ ଆସନ୍ତି, କହିଲେ 50 ଟଙ୍କା ପକା। ବ୍ରାହ୍ମଣ ମାଗି ନାହାନ୍ତି, କହିଛନ୍ତି ପକା, ଅର୍ଥାତ୍ ସେ ରତ୍ନଭଣ୍ଡାର ପାଇଁ ଥାଳି ପଡ଼ିଛି, ସେ ଥାଳି ପକାଇବା ପାଇଁ। ଇଏ ସାଙ୍ଗେ ସାଙ୍ଗେ 50 ଟଙ୍କା ପକାଇଦେଲେ। 50 ଟଙ୍କା ପକାଇଲା ପରେ ସେ ବ୍ରାହ୍ମଣ ପୁଣି ହାତ ଦେଇକି ଦେଖି ସାରିଲେ। ଦେଖି ସାରିଲା ପରେ ବ୍ରାହ୍ମଣ ପଚାରିଲେ, ସବୁ ଦେଖିଲ, ସବୁ ଦେଖିଲ? ନା ହଁ, ସବୁ ଦେଖିଲି। ଭଲ ଲାଗିଲା ଦେଖିଲ? ନା ହଁ କହିକି ସେତେବେଳେ ଆଗକୁ ଆସନ୍ତି, ପଛରେ ଆସନ୍ତି, ଜିପ୍ ଦୁଆରୁ ପଳେଇ ଆସନ୍ତି। ସେ ଯାଉଁଳି କବାଟ ଡେଇଁ ପଡ଼ିଛନ୍ତି, ସେ କବାଟ ବନ୍ଦ ହେଇଯାଇଛି। ଇଏ ଆଗକୁ ଚାହିଁଲା ବେଳକୁ ସେ ବ୍ରାହ୍ମଣ ନାହାନ୍ତି। ଆଜି ବି ବୀରକିଶୋର ନାୟକ ଅଛନ୍ତି, ଆଜି ବି କଥା ପଚାରି ପାରିବେ ଆପଣମାନେ। ଏ କଥା କହିଲା ସେ କାନ୍ଦି ପକାନ୍ତି, ଆଖିରୁ ଟପ୍ ଟପ୍ ଲୁହ ବୋହି ପଡ଼େ। କହେ ମହାପ୍ରଭୁ, ମୋତେ ଆପଣ ଦର୍ଶନ ଦେବା ପାଇଁ କେତେ ବଡ଼ ଲୀଳା କରିଦେଲେ। ମୁଁ ଏକାନ୍ତରେ ଏଇଥିପାଇଁ ବୋଧେ ନିଷ୍ପତ୍ତି ନେଇଥିଲି ଯିବା ପାଇଁ ନା, ଆପଣଙ୍କ ସାଙ୍ଗେ ଏକାନ୍ତରେ ଗଲେ ମୁଁ ମନ କଥା କହିପାରିବି, ବା ଆପଣ ମଧ୍ୟ ଏକାନ୍ତରେ ମୁଁ ଗଲେ ବା ସବୁ ଦେଖେଇ ପାରିବେ। ଏଇ ବିଚାର ଥିଲା ଆପଣଙ୍କର ନା? ସେଇଥି ମୋ ମନରେ ଆସିଲା ମୁଁ ଏକାନ୍ତ ଦର୍ଶନ କରିବି। ଆପଣ ମୋତେ ଦୁର୍ଲଭ ଜିନିଷ ଦେଖେଇଲେ, ଯାହା ଅନ୍ୟମାନେ କେବେ ଦେଖିନାହାନ୍ତି, ମୁଁ ମଧ୍ୟ ଜୀବନ ଦେଖିପାରିବିନି, ଏବଂ ଦେଖେଇଥିବା ବ୍ୟକ୍ତିକୁ ମଧ୍ୟ ମୁଁ ଖୋଜୁଛି, ପାଉନାହିଁ, ସେଇ ତ ଆପଣ ନା? ଏ ବିଚାରରେ ଆଜି ମଧ୍ୟ ବୀରକିଶୋର ନାୟକ ରହୁଛନ୍ତି ରଘୁନାଥପୁର ପଟିଆରେ। ଏବଂ ତାଙ୍କର ମହାପ୍ରଭୁଙ୍କ କଥା ପଡ଼ିଲେ ତା ଲୋମ ଟାଙ୍କୁରି ଯାଏ, ଆଖରୁ ଟପ୍ ଟପ୍ ଲୁହ ବି ପଡ଼େ। କହେ ମହାପ୍ରଭୁ କ'ଣ ନ କରିପାରନ୍ତି। ସେଇଥିପାଇଁ ତ ଓଡ଼ିଆ ଆଉ ଜଗନ୍ନାଥ ଏକ ବୋଲି ଆମେ ଭାବି ନେଇଥାଇ। ଆମକୁ ଛାଡ଼ି ଜଗନ୍ନାଥ, ଜଗନ୍ନାଥ ଛାଡ଼ିକି ଆମେ କେବେ ରହି ନଥିଲେ, ନଥାଏ, ରହିପାରିବା ବି ନାହିଁ। ସେଇଥିପାଇଁ ତ ସ୍ୱତଃ ଆମ ପାଟିରୁ ବାହାରି ପଡ଼େ ମହାପ୍ରଭୁଙ୍କ ନାଁ ପଡ଼ିଲେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।